ମାସ୍କ ଚେକିଂ କଡ଼ାକଡ଼ି ହେବା ପରେ ପୁଣି ଆରମ୍ଭ ହୋଇଛି ପୋଲିସର ଦାଦାଗିରି। ଜନସାଧାରଣଙ୍କ ସହ ଭଲ ବ୍ୟବହାର ପ୍ରଦର୍ଶନ କରିବା ଲାଗି ପୂର୍ବରୁ ଏନେଇ ପାଠ ପଢ଼ାଉଥିଲେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ। ହେଲେ ଏବେ ପୁଣି ନିୟମ କଡ଼ାକଡ଼ି ହେବା ପରେ ପୋଲିସ ତାର ପୁନଃ ଦାଦାଗିରି ଦେଖାଇବା ଆରମ୍ଭ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଆରଡ଼ି ଫାଣ୍ଡିରେ। ପୋଲିସ ନିଜର ଅଧିକାର ଏବଂ ଯୁକ୍ତିକୁ ପ୍ରମାଣିତ କରିବା ଲାଗି ଜଣେ ସାଧାରଣ ଯୁବକଙ୍କୁ ଅମାନୁଷିକ ଭାବେ ମାଡ଼ ମାରିଛନ୍ତି।
ସାର୍, ମୁଁ ମାରିନାହିଁ, ଦେଖନ୍ତୁ।
ଖାଲି ଏତିକି ନୁହେଁ, ଉକ୍ତ ଯୁବକଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଇ ତାଙ୍କୁ ଫାଣ୍ଡିରେ ଅଟକ ରଖିଥିବା ମଧ୍ୟ ସୂଚନା ମିଳିଛି। ସୂଚନା ଅନୁସାରେ ଆରଡ଼ି ନିକଟ ବେତାଳି ଗାଁର ଶୁଭରଞ୍ଜନ ମେକାପ ନାମକ ଜଣେ ଯୁବକ ମନ୍ଦିର ଦର୍ଶନ ପାଇଁ ଯାଇଥିଲେ। ସେଠାରେ ଚେକିଂ ସମୟରେ ଯୁବକ ଜଣକ ମାସ୍କ ପିନ୍ଧିନଥିଲେ। ଏନେଇ ପୋଲିସ ତାଙ୍କୁ ଫାଣ୍ଡିକୁ ନେଇଥିଲେ। ସେଠାରେ କୌଣସି କଥାକୁ ନେଇ ପୋଲିସ ଏବଂ ଯୁବକଙ୍କ ମଧ୍ୟରେ ଯୁକ୍ତିତର୍କ ହେବାରୁ ପୋଲିସ ତାଙ୍କୁ ଅକଥନୀୟ ମାଡ଼ ମାରିବା ସହ ଫାଣ୍ଡିରେ ଅଟକ ରଖିଥିଲେ। ଏଠି ପ୍ରଶ୍ନ ଉଠୁଛି, ପୋଲିସ ଖାକି ବର୍ଦ୍ଦି ଆଳରେ କର୍ତ୍ତବ୍ୟ କରୁଥିଲା ନା ଲୋକଙ୍କ ଉପରେ ନିଜର ଦବଦବା ଜାହିର କରୁଥିଲା? ଉକ୍ତ ଯୁବକ ମାସ୍କ ନ ପିନ୍ଧି ଭୁଲ କରିଥିଲେ ନିଶ୍ଚୟ, ହେଲେ ପୋଲିସ ତାଙ୍କ ନାମରେ ଫାଇନ୍ ନ କାଟି କାହିଁକି ଏତେ ଲୋକଙ୍କୁ ଏକାଠି କରି ଯୁକ୍ତି କରୁଥିଲେ? ତେବେ ପୋଲିସର ଏଭଳି ତା ଉପରେ ଆରଡ଼ି ପୋଲିସ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଆରଡ଼ିରୁ ସିଧିର୍ମୟ ସାହୁଙ୍କ report, free to speak dot in.